ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା, ସେଇ ସନ୍ଧ୍ୟାରେ ସମସ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ, ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ଭକ୍ତଙ୍କ ସହିତ ଏ କାର୍ଯ୍ୟକ୍ରମକୁ। ତେବେ ସମସ୍ତ ଅପେକ୍ଷା ଭିତରେ ଆମେ ବିଳମ୍ବ ନକରି ଆଜି ସନ୍ଧ୍ୟାର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନଙ୍କୁ ନେଇ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା, ଅନୁଭୂତିର କଥା ଆମ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ରଖିବେ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଭାରତୀ ବେହେରା, ମୁଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏରିଆରୁ ଆସିଛି।
ଯେତେବେଳେ ଆପଣ କହିଲେଣି ଭୁବନେଶ୍ୱରରୁ, ନିଜ ଘର ଭୁବନେଶ୍ୱର ନା ରହିଛନ୍ତି?
ନାଇଁ ଆଜ୍ଞା, ମୋ ଘର ହେଉଛି କଟକ ସାଲେପୁର। ମୋ ବାପା ନାଲକୋରେ ଚାକିରି କରିଥିଲେ କୋରାପୁଟ ଦାମନଯୋଡ଼ିରୁ। ତାପରେ ମୁଁ ବିବାହ କରିସାରିଲା ପରେ ପୁରା ସିଧା ଶାଶୁଘର, ଲୋକମାନେ ଶାଶୁଘର ଯାଆନ୍ତି, ମୁଁ ଶାଶୁଘର ଯାଇନି। ମୋ ସ୍ୱାମୀ ଯେହେତୁ ରେଡ଼ିଓ ଷ୍ଟେସନରେ ଚାକିରି କରନ୍ତି, ମୁଁ ସିଧା ଏଠି ରେଡ଼ିଓ ଷ୍ଟେସନରେ 12 ବର୍ଷ ଆଜ୍ଞା ରହିଛି।
ପୁରୀରେ ଆପଣ 12 ବର୍ଷ ରହିଛନ୍ତି, ବଡ଼ ସୌଭାଗ୍ୟ ଆପଣଙ୍କର। ହଉ, ୟା ଭିତରେ ଅନୁଭୂତି ପାଇଯାଇଛନ୍ତି, ପ୍ରଭୁଙ୍କୁ ନିଜର କରିବାର ସମୟ ମଧ୍ୟ ପାଇଛନ୍ତି। ଅନୁଭୂତିଟି କ'ଣ ରଖିଲେ କହିଲେ ଆଜି?
ମୁଁ ଭଗବାନଙ୍କର ଅନୁଭୂତି ତ କହିବା ବହୁତ କଷ୍ଟକର, ସେଇଟା ତ ମୁଁ କହିପାରିବିନି। ପ୍ରତ୍ୟେକ ଦିନ ଠାକୁରଙ୍କର ଅନୁଭୂତି ହିଁ ମୁଁ ପାଏ। ଆଜ୍ଞା, ବହୁତ ସେ କଷ୍ଟ ଦିଅନ୍ତି ଠାକୁରଙ୍କୁ, କିନ୍ତୁ ସେ କଷ୍ଟ ବି ନେଇଯାଆନ୍ତି ଅନେକ। ଏଇଠୁ ଥିଲାବେଳେ ଆଜ୍ଞା ମୁଁ କେବେ ବି କଷ୍ଟ ପାଇନି। ପୁରୀରେ ଥିଲାବେଳେ ସେ ସବୁବେଳେ ଆମକୁ ବହୁତ ଭଲରେ ରଖିଥିଲେ। ଯେତେବେଳେ ଭୁବନେଶ୍ୱର ଗଲୁ, ପ୍ରତ୍ୟେକ ଦିନ କଷ୍ଟ ପାଏ, କିନ୍ତୁ ସେ କଷ୍ଟ ସେ ନେଇଯାଆନ୍ତି। ମୋର ଗୋଟେ ମେଜର ଅପରେସନ୍ ହେଲା, ସେ ଅପରେସନ୍ ବି ଭଗବାନ ବଞ୍ଚେଇଦେଲେ। ଯେହେତୁ କଳିଙ୍ଗ ହସ୍ପିଟାଲ ମୋତେ କ୍ୟାନ୍ସର ବୋଲି କହିଥିଲେ, କିନ୍ତୁ କିମ୍ସ ହସ୍ପିଟାଲରେ ସେମାନେ କ୍ୟାନ୍ସର ନ କହି ସେଇଟାକୁ ସେମାନେ କହିଲେ ଗଳଗଣ୍ଡ ରୋଗ, ଆଗକୁ କ'ଣ ହେବ ସେଇଟା କହିହେବନି, କିନ୍ତୁ ଏଇଟା ଅପରେସନ୍ କରିଦେଲେ ଭଲ। ବହୁତ ଡରିଛି ଆଜ୍ଞା, ବହୁତ ମାନେ ଜୀବନ ସାଙ୍ଗରେ ମାନେ ମରଣ ସାଙ୍ଗରେ ବଞ୍ଚିକି ବି ମୋର ଅପରେସନ୍ଟି ସକ୍ସେସ୍ ହେଲା, ଭଲ ହେଇକି ପଳେଇ ଆସିଲି। ତାପରେ ସେ ଏମିତି ନଭେମ୍ବର ମାନେ ସେଇଟା 2023 ମସିହାର ଘଟଣା। 2024ରେ ପୁଣି ମୋ ଝିଅ ଖେଳୁଥିଲା ସ୍କୁଲରେ, ପଡ଼ିଗଲା, ତାର ଲିଗାମେଣ୍ଟ ଛିଣ୍ଡିଗଲା, ଏତେ କଷ୍ଟ ପାଇଛି। ତାର ବି ଅପରେସନ୍ ଉତ୍କଳ ହସ୍ପିଟାଲ ହେଲା। ସବୁ ପ୍ରକାର କଷ୍ଟ ଦିଅନ୍ତି, କିନ୍ତୁ ଭଗବାନ ମୋତେ ସବୁବେଳେ ଆମକୁ ବଞ୍ଚେଇ ଦେଇଛନ୍ତି। ମୁଁ ଏଠୁ ଯେତେବେଳେ ଥିଲି, ପୁରୀରେ ଥିଲି, ଆମକୁ କେବେ କେବେ କିଛି ରୋଗ ବେମାରୀ କି କୌଣସି ପ୍ରକାର ଅସୁବିଧା ହୁଏନି। ମୋତେ ଏଇଠୁ ଗଲା ପରେ ପ୍ରଥମେ ମୋର ଡାଇବେଟିସ୍ ବାହାରିଲା। ଆଜିକୁ 6-7 ବର୍ଷ ହେଲାଣି ମୁଁ ଡାଇବେଟିସ୍ ରୋଗରେ ମାନେ ରୋଗୀ। ମୋ ସ୍ୱାମୀଙ୍କୁ ଭିପି, ଫିର୍ ବି ଭଲ ହେଲେ ବି ଭଗବାନ ଆମକୁ ସବୁବେଳେ ରକ୍ଷା କରିଛନ୍ତି। ସବୁ ସମୟରେ ଆମେ ତାଙ୍କୁ ମାନେ ତାଙ୍କ ଦୟା, କୃପା ଆଉ ଆଶୀର୍ବାଦ ଯୋଗୁଁ ଆମେ ଭଲସେ ଆମେ
ପ୍ରଭୁଙ୍କର ଦୟା ପାଇବା ପାଇଁ କି ଆପଣ ପୁରୀକି ଆସନ୍ତି, ପୁରୀରେ ରହିଛନ୍ତି, ଭଲ ଅନୁଭୂତି। ଅନେକ ଦୁଃଖ ଆସିଲେ ମଧ୍ୟ, କଷ୍ଟ ଆସିଲେ ମଧ୍ୟ ଆପଣ କଷ୍ଟ କ'ଣ ଜାଣିନାହାନ୍ତି, ଦୁଃଖ କ'ଣ ଜାଣିନାହାନ୍ତି, ସେଇ ପ୍ରଭୁଙ୍କ ଦୟା, ଭଲ ଅନୁଭୂତି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ଜୟ ଜଗନ୍ନାଥ। ଆଜିର ପବିତ୍ର ଦିବସ, ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସାଇ ପ୍ରଶାନ୍ତି ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି।
ମୁଁ ଏଇଟା ଧରିବା, ଆପଣ ଖାଲି ଭକ୍ତଙ୍କୁ ଅନାନ୍ତୁ। ଆପଣଙ୍କର ଅନୁଭୂତିଟିଏ ନିଶ୍ଚିତ ଭାବରେ ଅନ୍ତରରେ ରଖିଛନ୍ତି, ପୁରୀ ଜଗା ଦୁଆରେ କହିବେ, କୁହନ୍ତୁ।
ନୀଳାଚଳେ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମୋ ଗୁରୁଜୀ କହିଥିଲେ ଯେ ବଳଭଦ୍ର ହେଉଛନ୍ତି ମୋ ସାକ୍ଷାତ ମା ତାରା ଏବଂ ମା ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ ଏବଂ ନୀଳାଚଳରେ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା। ଜଣେ ମାଙ୍କର ଉପାସକ ହିସାବରେ ମୁଁ ଯେତେବେଳେ ବି ଜଗନ୍ନାଥଙ୍କୁ ଦେଖିଛି, ସେତେବେଳେ ମୁଁ ମାଆଙ୍କୁ ଅନୁଭବ କରିଛି, ତାଙ୍କର ସେଇ ରୂପରେ, ତାଙ୍କର ସେଇ ଅନୁଭୂତିରେ ମଧ୍ୟ। ଏବଂ ମୋ ଗୁରୁଜୀ କହିଥିଲେ, ଯେତେବେଳେ ମନ୍ତ୍ର ଜପ କରୁ ସେତେବେଳେ ଦକ୍ଷିଣ କାଳିକାଙ୍କର ମଧ୍ୟ ବୀଜ ମନ୍ତ୍ର ହେଉଛି କ୍ଲିଂ ଏବଂ ଜଗନ୍ନାଥଙ୍କର ବୀଜ ମନ୍ତ୍ର ହେଉଛି ସେଇ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା।
ସବୁ ରୂପରେ ଆମେ ପାଇବା। ଆପଣଙ୍କର ଅନୁଭୂତିକି ଆସିଯାଆନ୍ତୁ। ସ୍ୱଳ୍ପ ସମୟ, ଅନେକ ଭକ୍ତ, ଆଜି ପବିତ୍ର ଦିବସ, ଅନୁଭୂତିଟି ଗୋଟେ ସରସ ସୁନ୍ଦର ବିଶ୍ୱାସ ଜନିତ ଅନୁଭୂତିଟିଏ କୁହନ୍ତୁ।
ମୋ ପୁଅକୁ ଏଇ ଏଥର ଆସିଥିଲି, କାଲି ଆସିଥିଲି ଲୋକନାଥଙ୍କ ପାଖରେ ଲଣ୍ଡା କରିବା ପାଇଁ। ଦେଖନ୍ତୁ, ଭଗବାନ ବହୁତ ଦୁଃଖ ତ ଦିଏ, କଷ୍ଟ ତ ଦିଏ, କିନ୍ତୁ କୁହାଯାଏ ପ୍ରାରବ୍ଧ ମଧ୍ୟ ସେଥିରେ କଟିଯାଏ। ଏବଂ ଯେତେବେଳେ ତାକୁ ଆଶ୍ରୟ କରୁଛେ, ମୋ ପୁଅ ଏବେ ହଜି ଯାଇଥିଲା, ମାନେ ଆମେ ସେତେବେଳଠୁ ଖୋଜୁଛୁ। ଗୋଟେ ଛୋଟିଆ ଅନୁଭୂତି ଯଦି ଚିନ୍ତା କରିବା ସେଇଟା ବହୁତ ବଡ଼। ମୁଁ ବୋଧେ ଅଧଘଣ୍ଟା ମୋ ପୁଅକୁ ଖୋଜୁଥିବି, ଚିତ୍କାର ଛାଡ଼ି ଛାଡ଼ି ଡାକୁଛି, ସେଇଠି ମନ୍ଦିର ଆଗରେ କହୁଛି ଯେ ଯଦି ତୁ ସତରେ ଅଛୁ ନା, ମୋ ପୁଅ କେମିତି ମିଳିଯାଉ। କାରଣ ମୋର ମାନସିକ ସ୍ତରରେ ଟିକେ ପ୍ରୋବ୍ଲେମ୍ ଅଛି, ତ ମୋତେ ଚିନ୍ତା ଆସେ କ'ଣ ମୋ ପୁଅ କିଏ କୁଆଡ଼େ ନେଇଗଲା। ତ ସେଇ ଭିତରେ କେବଳ ତାକୁ ଡାକୁଥାଏ ଯେ ଯଦି ସତରେ ଅଛୁ ନା, ତାହେଲେ ମୋ ପୁଅକୁ କେମିତି ଗଲାବେଳେ ତା ବାପା ପାଖରେ ସେ ଠିଆ ହେଇଥାଉ। ସେତେବେଳେ ବୁଲିକି ଆସୁଛି, ସେତେବେଳେ ଦେଖିଲା ବେଳକୁ ସେ ତା ବାପା ପାଖରେ ଛିଡ଼ା ହେଇଛି। ଆଉ ଏଇ ଛୋଟ ଛୋଟ ଅନୁଭୂତି ହିଁ ବୋଧେ ବହୁତ ବିରାଟ ବିରାଟ ରୂପ ନିଏ ଭକ୍ତିରେ। ଆଉ କିଛି କହିପାରିବି?
ଆଜିର ଅନୁଭୂତିଟିଏ କହିଲେ, କିନ୍ତୁ ଭାବନା କରିଥିଲେ ଅତୀତର ବହୁ ରଖିଛନ୍ତି, କହିପାରିଲେନି। ତାଙ୍କର କରୁଣା, ଯେଉଁମାନେ ଆସନ୍ତି କହିବାକୁ ତାଙ୍କର ଚାବି ପକେଇ ଦିଅନ୍ତି ମହାପ୍ରଭୁ। ହଉ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଆଜିର ଦିବସରେ ଆସନ୍ତୁ, ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସବିତା ଦାସ, ମୁଁ ଜଗତସିଂହପୁର ଜିଲ୍ଲା ବାଲିଆରୁ ଆସିଛି।
ଜଗତସିଂହପୁର। ହଉ, ଆପଣଙ୍କର ଅନୁଭୂତି ନିଶ୍ଚିତ ଅଛି। ଏ କାର୍ଯ୍ୟକ୍ରମକୁ ଚିହ୍ନିଛନ୍ତି, ଏ ଦ୍ୱାରକୁ ଚିହ୍ନିଛନ୍ତି, ତେଣୁ ଏ ଦ୍ୱାର ଯେତେବେଳେ ଆଜି ପହଞ୍ଚିଛନ୍ତି ସେ ଅନୁଭୂତିଟି କୁହନ୍ତୁ।
ଆଜ୍ଞା, ଭାବର ଠାକୁର ପ୍ରକୃତରେ ଆମ ମହାପ୍ରଭୁ ଜଗନ୍ନାଥ। ତାଙ୍କ ବିଷୟର ଅନୁଭୂତି ମୁଁ ବି କ'ଣ କହିପାରିବି? ସକାଳ ଆରମ୍ଭରୁ ରାତି ପର୍ଯ୍ୟନ୍ତ ହୃଦୟର ପ୍ରତି କୋଣ ଅନୁକୋଣରେ ହିଁ ମହାପ୍ରଭୁଙ୍କର ଅନୁଭୂତି। ଗୋଟେ ଛୋଟ ଅନୁଭୂତି ମୁଁ କହୁଛି। ଏଇ କିଛି ଦିନ ତଳର ଘଟଣା। ମହାପ୍ରଭୁଙ୍କ ନିକଟକୁ ଆସିବା ପାଇଁ ପୁରା ମାନେ ବାହାରିଥାଏ ଯେ କେମିତି ମହାପ୍ରଭୁଙ୍କ ପାଖକୁ ଟିକେ ଯିବି। ପ୍ରତି ମାସରେ ମହାପ୍ରଭୁ ଦୁଇଥର ତିନିଥର ତାଙ୍କ ପାଖକୁ ନେଇ ଆସନ୍ତି। ଯେତେ ବାହାରୁଛୁ, ଗାଡ଼ିକୁ ଫୋନ୍ କରୁଛୁ, କୌଣସି ଗାଡ଼ି ଫାଙ୍କା ନାହିଁ। ଲାଷ୍ଟକୁ ମୁଁ ନିରାଶ ହେଇକି ଘରେ ବସିଥାଏ। ମୋତେ ଜଣେ ସେଇଠୁ କହିଲେ ତୁମେ ସମସ୍ତଙ୍କ ଆଗରେ କହି ହେଉଛ, ଯାହା ପାଖକୁ ଯିବ ଥରେ ତାକୁ ଭାବରେ ଡାକିଛ, ଥରେ ତାକୁ ପଚାରିଛ ମୁଁ କେମିତି ଯିବି? ପ୍ରକୃତ ମୁଁ ଯେତେବେଳେ ତାଙ୍କ କଥା ଶୁଣିଦେଲି, ମୁଁ କହିଲି ସତେ ତ ମୁଁ ସମସ୍ତଙ୍କୁ କହୁଛି, ମୁଁ ତ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କୁ କହୁନି କି ମୋତେ ଟିକେ ତମ ପାଖକୁ ନେଇଯାଅ। ମୁଁ ଘରେ ଆମର ଯେଉଁ ଜଗନ୍ନାଥଙ୍କର ମୂର୍ତ୍ତି ରଖିଛନ୍ତି, ମୁଁ ସେଇଠି ଯାଇକି ବସିକି ମୋ ଲୁହ ପୁରା ଧାର ଧାର ବୋହିଗଲା। ମୁଁ କହିଲି ସତରେ କ'ଣ ଚାହୁଁନୁ ମୁଁ ତୋ ପାଖକୁ ଯାଏ ବୋଲି? ତୁ ତ ସବୁବେଳେ ଡାକି ନଉ, ତୋର କ'ଣ ଆଜି ଇଚ୍ଛା ନାହିଁ ମୁଁ ତତେ ଟିକେ ଦେଖିବି ବୋଲି? ଏତିକି ସମୟ ମୁଁ ଆସିଛି, ସାଙ୍ଗେ ସାଙ୍ଗେ ରିଟର୍ନ ମୋତେ ସେ ଗାଡ଼ିର କଲ୍ ଆସିଲା, ଆପଣ ଯିବା ପାଇଁ କହୁଥିଲେ ପୁରୀ, ଆଉ ଯିବେ? ମୁଁ କହିଲି ହଁ ଯିବି ତ ନିଶ୍ଚିତ। ମୁଁ ପୁରା କାନ୍ଦି ପକେଇଲି ସେଇଠି। ସତରେ ମହାପ୍ରଭୁ ନିଶ୍ଚିତ ଅଛନ୍ତି, ଆଉ ଭାବରେ ଡାକିଲେ ଲୁହ ଦି ଟୋପା ଢାଳିଦେଲେ ନିଶ୍ଚିତ ଶୁଣନ୍ତି ମହାପ୍ରଭୁ। ଏଇଟା ମୋ ଅନୁଭୂତିର କଥା।
କେତେ ଦିନର ଅନୁଭୂତିର କଥା ଆପଣ ରଖିଥିଲେ ମନରେ। ହଉ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ, ଧନ୍ୟବାଦ ଦେବୁ। କାଳିଆକୁ ପାଇବା, ପ୍ରଭୁଙ୍କର କୃପା ପାଇବା, ଯଦି ଦୁଇ ହାତ ସମର୍ପିତ ହେଇଯିବା, ନହେଲେ ଦୁଇ ଆଖିରୁ ଦୁଇ ବୁନ୍ଦା ଲୁହ ଗଡ଼େଇ ଦେଲେ ପ୍ରଭୁ ନିଶ୍ଚିତ କରୁଣା କରନ୍ତି ବୋଲି ଏ ବିଶ୍ୱାସ ଆମେ ପାଉଛେ ଭକ୍ତଙ୍କ ଠାରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଗ୍ରାମ ଅଢ଼େଇଞ୍ଚ।
ନା କହିବିନି, କ'ଣ ରାଗିଛନ୍ତି କି ଆମ ଉପରେ? ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା।
ଜୟନ୍ତୀ।
ମୁଁ କହିଲି ଘୋଷୁଛନ୍ତି ଖୋର୍ଦ୍ଧା।
ପୁଅଟା ଆଇଲାନି ତ। ଜିଲ୍ଲା ଖୋର୍ଦ୍ଧା, ଥାନା ବାଲିପାଟଣା ନା ଥାନା
ହଁ, ପୁଣି ଆରମ୍ଭ ହେଇଗଲା ଖୋର୍ଦ୍ଧା ଜିଲ୍ଲା, ଜିଲ୍ଲା ଖୋର୍ଦ୍ଧା। ନାଁଟା ଆଗ କହିଦିଅ, ଆଉ କିଛି ଦରକାର।
ଜୟନ୍ତୀ ପାତ୍ର, ଜୟନ୍ତୀ ପାତ୍ର, ଜୟନ୍ତୀ ପାତ୍ର।
ଅନୁଭୂତି ଟିକେ କ'ଣ?
ଅନୁଭୂତି, ନାତି ପଡ଼ି ଯାଇଥିଲା ତ ଛାତ ଉପରୁ, ଛାତ ପଡୁଥିଲା, ଛାତ ଉପର କ୍ୟାନିସିରେ ଗଳି ପଇଲା। ମୁଁ ସେଠି ଠାକୁରଙ୍କ ପତାକା ଥିଲା, ପତାକାରେ ଝାଡ଼ିଦେଲି। ମାନେ କେଜାଏ ଲୋକ ସାଡ଼େ ଛାତ ପକଉଛନ୍ତି, ମାନେ ପୁଅ ଗଳି ପଡ଼ିଛି। ମୋ ବଡ଼ ପୁଅ କହିଲା ବୋଉ କ'ଣ ପାରାଟା ଗଳି ପଇଲା କି? ସେ ତଳେ ଖସି ପଇଲା, ବୋଲ୍ଟର ଗୁଡ଼ାକ ସବୁ ତଳେ ଥିଲା, ତଳେ ଥିଲା ବୋଲ୍ଟର ଗୁଡ଼ାକ। ସେ ତଳେ କିଛି ହେଇନି, ଖାଲି ଗୋଡ଼ ଟିକିଏ ମକଚେ। ସେ ଯେମିତି ପଡ଼ିଛି ମୁଁ ତାକୁ ପତାକାରେ ଝାଡ଼ିଦେଲି, ସିଡ଼ି ଉପର ପତାକା, ଆଉ ଅଧେ ଘର ଆଡ଼େ ଛାତ ପଡ଼ି ଯାଇଥିଲା, ମୁଁ ସେଇ ପତାକାରେ ଝାଡ଼ିଦେଲି। ମୁଁ ଏଇ 2022 କଥା। ଆଉ ସେଥିପାଇଁ ମୁଁ କହିବି ଅନୁଭୂତି ବୋଲି ଆଉ ଥରେ ଏଇଠି ଫେରିକିରି ଯାଇଥିଲି, 12ଟା ହେଇଗଲା ଫେରିକି ଯାଇଥିଲି, ପୁଣି ଆସିଥିଲି ଆଉ ଏଇ ରଥଯାତ୍ରା ବେଳେ।
ହଉ, ଆପଣ ଫେରିକି ଗଲେ କ'ଣ ହବ, ଆପଣଙ୍କର ଯୋଗ ଅଛି କହିବେ। ନାତି କଥା କହିଲେ, ନାତିକି ପ୍ରଭୁ ବଞ୍ଚେଇଛନ୍ତି। ସେଇ ପ୍ରଭୁଙ୍କୁ ନାତିକି ସଦାବେଳେ କହିବେ ପ୍ରଭୁ ତତେ ବଞ୍ଚେଇଛନ୍ତି, ଧନ୍ୟବାଦ ଦେବି ପ୍ରଭୁ।
ଏଇ ଛୋଟ ନାତି
ପାଞ୍ଜିଟିଏ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜି, ଏଇ ଭଲ ପାଇବା ରହୁ।
ଆଉ ଗୋଟେ କହିଥାନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ଆଜିର ଅନୁଭୂତିର କାର୍ଯ୍ୟକ୍ରମ ଯେଉଁ ଭକ୍ତମାନଙ୍କୁ ଦେଖୁଛନ୍ତି ସମସ୍ତେ ଏତେ ଉତ୍ସାହିତ, ଏତେ ଅନୁପ୍ରାଣିତ, ସେ ଶକ୍ତି କେବଳ ମହାପ୍ରଭୁ ଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, ନା ଟିକେ ହାତ ତଳୁ କରିଦିଅନ୍ତୁ। ଆପଣ ପୁରା ହାତ ଟେକି ରହିଯାଉଛନ୍ତି, ଆଉ ତ ଜାଣିପାରୁନାହାନ୍ତି।
ଆଜ୍ଞା,
ନାଇଁ ନାଇଁ, ସ୍ଥିତିକି ଆସନ୍ତୁ।
ଆଜ୍ଞା, ହଁ, ଏବେ ଆସିଗଲି।
ହଁ ହଁ ହଁ, ନା ଟିକେ କୁହନ୍ତୁ।
ମହେଶ୍ୱର ଦାସ, ଗ୍ରାମ ଝିଙ୍କିରିଆ, ଜିଲ୍ଲା କେନ୍ଦ୍ରାପଡ଼ା।
ଅନୁଭୂତି।
ପ୍ରଭୁଙ୍କର ଅନୁଭୂତି, ଏ ଶରୀରର ଅନୁଭୂତି ମୁଁ କହିବି ପ୍ରଭୁଙ୍କ ପାଖରେ। ମୁଁ ଆନ୍ଧ୍ରରେ କାମ କରୁଥାଏ, ଶରୀରଟା ଭଲ ଲାଗିଲା ନା। ଦୁଇଥର ଆସିକି ଚେକିଂ କଲି, ଭଲ ଲାଗିଲା ନା। ଥରେ ଆସିକି ଚେକିଂ କଲା ପରେ ଡକ୍ଟରଙ୍କ ପାଖକୁ ଔଷଧ ନେଲି, ଖାଇଲି। ଡକ୍ଟର ହାତ ମାରିଦେଲେ, କହିଲେ ଯାହା ଭଲ ହେଇଯିବ, କିଛି ତୁ ଟେନସନ୍ ନିଏ ନା। ପୁଣି ଦ୍ୱିତୀୟ ଥର ହେଲା, ପୁଣି ଆଇଲି, ଡକ୍ଟରକୁ ଦେଖେଇଲି, କହିଲି ସାର୍ ଏଇଭଳିଆ ହେଉଛି। ନା ତୁ କିଛି ଟେନସନ୍ ନିଏ ନା, ଭଲ ହେଇଯିବ, ଠାକୁରଙ୍କୁ ଡାକ। ସେଇଠୁ ଆସି କାମ କଲା ଭିତରେ ସେଇଠୁ କଟକକୁ ଆଇଲି। କଟକ ପାଖରେ ଭଣଜାଟା ଥିଲା, ତା ପାଖରେ କାମ କଲି। କାମ କଲା ଭିତରେ ସେ ରୁମ୍ରେ ତିନୋଟି ଜଗନ୍ନାଥ ଥିଲେ। ଯେତେବେଳେ ଥିଲେ ମୁଁ ଦେଖିଥିଲି, ମୁଁ କହିଲି ପ୍ରଭୁ କ'ଣ ଏ ଘରେ ଖାଲି ରହିଛନ୍ତି? ମୁଁ ପ୍ରଭୁଙ୍କୁ ନେବା ପାଇଁ ଘରକୁ ଚାହିଁଲି। ମୁଁ କହିଲି ଖାଲି ଘରଟେ ପ୍ରଭୁ ତିନି ଜଣ ପ୍ରଭୁ ଅଛନ୍ତି। ମୁଁ କହିଲି ନେବି ଆଉ ଯେମିତି ହେଲେ ମନା। ମୋ ସ୍ତ୍ରୀ ଫୋନରେ ମୁଁ କହିଲି ଏଇଭଳିଆ ସ୍ତ୍ରୀ କହିଲି ଯେ ଠାକୁର ଘରେ କ'ଣ ଘର ଖାଲି ଅଛି, ତିନ ଠାକୁର ଅଛନ୍ତି, ଆରେ ନେଇଯିବି ଘରକୁ। ମୋ ସ୍ତ୍ରୀ ମନା କଲା, କହିଲା କାଳେ ପୂଜା ପାଠ କରେ। ମୁଁ କହିଲି ନା, ମୁଁ ନେବି ଯେମିତି ହେଲେ, ପ୍ରଭୁଙ୍କୁ କହିଛି ମାନେ ନେବି, ଆର ଆଉ ସମାଧାନ କିଛି ନାହିଁ, ନେବି। ହେଲା ସେଇଠୁ ଭଣଜାକୁ କହିଲି, ମୁଁ କହିଲି ଏଇଭଳିଆ ପ୍ରଭୁ ଅଛନ୍ତି, ନେଇକି ମୁଁ ଟିକେ ଘରେ ପୂଜା ପାଠ କରିବି ଆଉ ତାଙ୍କୁ ସେବା ନେବା କରିବି, ଆଉ ଯେତେ ଅଭାବ ଅନାଟନା ଆସୁ ମୋ ପ୍ରଭୁ ମୋର ଆଉ ଦୁନିଆରେ ମୋର ଆଉ କିଛି ନାହିଁ, ସେଇ ପ୍ରଭୁଙ୍କୁ ଭରସା କରି ଘରର ମୁରବୀ ସିଏ ମୋର, ତାଙ୍କ ଚଲା ପଥରେ ମୁଁ ହିଁ ଚାଲିବି, ଆଉ ତାଙ୍କୁ ଆଉ ତାଙ୍କ ଛଡ଼ା ମୋର ଆଉ କିଛି ସଂସାରରେ ନାହିଁ। ସେଇଠୁ ରାତି 4ଟାରୁ ବାହାରିଲି, ବ୍ୟାଗରେ ଠାକୁରଙ୍କୁ ପୂରେଇକି ସେଇଠୁ କାନ୍ଧରେ ଗୋଟେ ବ୍ୟାଗ ରଖିଲି। ସେଇଠୁ କାନ୍ଧରେ ରଖିଲା ଭିତରେ ଇଏ ଠାକୁରଙ୍କୁ ହାତରେ ଝୁଲେଇଲି, ବ୍ୟାଗ ଗୋଟା କାନ୍ଧରେ ପଡ଼ିଲା, ଭାରି ହେଇଗଲା ଟିକେ ବ୍ୟାଗ, ତା ଭିତରେ ପୂରେଇଥିଲି ଜିନିଷପତ୍ର। ହେଲା ଭିତରେ କାନ୍ଧରେ ହାତରେ ଝୁଲେଇକି ଚାଲିଲି ଯେତେବେଳେ ଲିଙ୍କ ରୋଡ଼ ପାଖକୁ ନା ବାଲିକୁଦା ଛକକୁ, ସେଇଠୁ ଠିଆ ହେଲି। ମୁଁ କହିଲି ପ୍ରଭୁ ଏତେ କଷ୍ଟ କାହିଁ ଦେଉଛ, କାନ୍ଧରେ ତ ଗୋଟେ ବ୍ୟାଗ, ଆପଣ ତ ହାତରେ ଝୁଲୁଛନ୍ତି, ଆଉ ମୁଁ ଲିଙ୍କ ରୋଡ଼ରେ ପହଞ୍ଚିଲେ ତ ପୁଣି ବସ୍ ଧରିକି ଯିବି। ଏତିକି ଖାଲି କହିଛି, ସେ କୌଣସି ଗାଡ଼ି ଗୋଟେ ଆସିକି ପହଞ୍ଚିଗଲା ମୋ ପାଖରେ, କହିଲା ଆପଣ ଯିବେ ଲିଙ୍କ ରୋଡ଼? ମୁଁ କହିଲି ଆଜ୍ଞା ହଁ ଯିବି। ନା ଚାଲନ୍ତୁ। ସେଇଠୁ ସେ ଡୋର ଖୋଲିଦେଲା ତ ବସିଲି, ଚାଲିଲି। ସେଠି ଯାଇକି ଲିଙ୍କ ରୋଡ଼ ତ ଓହ୍ଲେଇଛି ତ ସେ ବସ୍ ଖାଲି ଆସିଲା। ମୁଁ କହିଲି ଦୁଇଟା ସିଟ୍ କରିଦେଲେ ପ୍ରଭୁ ଗୋଟାଏ ଜାଗାରେ ବସିବେ, ମୁଁ ଗୋଟାଏ ଜାଗାରେ ବସିବି। ଆଉ ସେଇଠୁ ବସ୍ ଆସି ଲାଗିଲା, ସେ ବସ୍ରେ କ'ଣ ଖାଲି ଫାଙ୍କା, ପଛରେ ଜମା 7-8 ଜଣ ବସିଛନ୍ତି। ମୁଁ କହିଲି କ'ଣ ଇଏ ପ୍ରଭୁ, ମୁଁ ଭାବୁଥିଲି ଆପଣ ପାଇଁ ଗୋଟେ ସିଟ୍ କରିବି, ମୋ ପାଇଁ ଗୋଟେ ସିଟ୍ କରିବି, ଦୁଇ ଜଣ ବସିକି ଯିବା। ଦେଖିଲା ବେଳକୁ କ'ଣ ବସ୍ ଖାଲି। ସେଇଠୁ ଗୋଟାଏରେ ପ୍ରଭୁଙ୍କୁ ରଖିଲି, ଆଉ ଗୋଟାଏରେ ମୁଁ ବସିଲି।
ଏମିତି ପ୍ରକୃତରେ ଇଏ ହେଉଛନ୍ତି ଭାବର ଠାକୁର।
ସେଇଠୁ।
ଆପଣ ଯାହା ଚିନ୍ତା କରୁଥିବେ ସିଏ କରେଇ ନିଅନ୍ତି ସବୁ, ଆମକୁ କିଛି କରିବାକୁ ପଡ଼ିନଥାଏ। ଏଇ ଅନୁଭବଟି ଯେତେବେଳେ ଜୀବନରେ ଆପଣ ପାଇଛନ୍ତି, ସେଇ ଦିନଠୁ ପ୍ରଭୁଙ୍କୁ ଆଉ ଛାଡ଼ିବାକୁ ନାରାଜ। ପ୍ରଭୁଙ୍କୁ ସେମିତି ହୃଦୟ ଭିତରେ ରଖନ୍ତୁ। ସୁନ୍ଦର ଅନୁଭୂତିଟିଏ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଗହ୍ମା ପରବ, ଆନନ୍ଦ ଉଲ୍ଲାସର ପରବ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରତାପ ସେଠୀ,
ସେଠି ବାବୁ କୋଉଠୁ ଆସିଲେ?
ଭଦ୍ରକରୁ। ଭଦ୍ରକରୁ।
ଅନୁଭୂତି ଟିକେ କହିଲେ।
ଅନୁଭୂତିରେ କହୁଛି, କାଳିଆକୁ ମାଗିଥିଲି ପୁଅଟେ, କିନ୍ତୁ ଦେଇଥିଲେ ପୁଅଟେ। ପୁଣି ଗୋଟେ ମାଗିଥିଲି ଝିଅଟେ, କିନ୍ତୁ ଦେଇଥିଲେ। ଦୁର୍ଘଟଣା ମଝିରେ ଘଟିଗଲା, ଯାହାକି 2024 ଡିସେମ୍ବର ମାସ 28 ତାରିଖରେ ମୋ ସ୍ତ୍ରୀର 10 ମାସ ହେଇଯାଇଥିଲା। ହଠାତ୍ କି ବ୍ଲିଡ଼ିଂ ହେଲା ରାତି 2ଟା ବେଳେ। ମୁଁ ଯାଜପୁର 108ରେ ନେଇଗଲି। ନେଲା ପରେ ଯାଜପୁର ଅଲ୍ଟ୍ରାସାଉଣ୍ଡ ହେଲା।
ଶୁଣନ୍ତୁ, ଆମର ଟିକେ ଭକ୍ତଙ୍କୁ ଚାହିଁଲେ।
ଆଜ୍ଞା, ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡ ବେଳେ ସେମାନେ କହିଲେ ଆମେ ରେଫର କରିଦେବୁ କଟକ। କଟକ ଯାଇ ପହଞ୍ଚିଲି। କଟକ ପହଞ୍ଚିଲେ କଟକ ବଡ଼ ମେଡ଼ିକାଲ କହିଲା 4 ଦିନ ଲାଗିବ, ଅଲ୍ଟ୍ରାସାଉଣ୍ଡ କରିକି ତୁମକୁ ଶୁଣିବେ। ପିଲା କ୍ରିଟିକାଲ ଅଛି ଆଉ ମା ବି କ୍ରିଟିକାଲ ଅଛି, ତ 90% ପିଲାର ପ୍ରତିଶତ ବଞ୍ଚିବାର ଚାନ୍ସ ନାହିଁ ଆଉ ମାଆର ବି ବଞ୍ଚିବାର ଚାନ୍ସ ନାହିଁ। ତ ଯେଉଁ ଜାଗାରେ 6 ବର୍ଷର ପୁଅ ହେଇଥିଲା ସେଇ ଜାଗାଟା ଫାଟିଲା। ତ ମୁଁ କହିଲି ସେଇଟା ସିଜରିଂ କରିଦିଅନ୍ତୁ। ନା ତୁମେ ସାଇନ୍ ମାର, ସାଇନ୍ ନ ମାରିଲେ ଆମେ କେମିତି କାଟିବୁ? ହଉ ଠିକ୍ ଅଛି, ମୁଁ ଡାକିଦେଲି, ହେ ଜଗା, ଦୁଇଟା ସଂସାର ସବୁଦିନ ପାଇଁ ଯେଉଁଟା ତୁ ରଖିବା କଥା ରଖିବୁ ଆଉ ସବୁଦିନ କଥା ଯେଉଁଟା କରିବା କଥା କରିବୁ। ଯାହା ହଉ ପିଲାଟିକି ନେଇଗଲେ, କିନ୍ତୁ ମୋ ସ୍ତ୍ରୀଟିକି ବଞ୍ଚେଇ ଦେଲେ। ଏତିକି ମୋର ଅନୁଭୂତି।
ହଉ, ଅନେକ ଦୁଃଖ ରହିଥାଏ, ତା ଭିତରେ ବି ସୁଖ କୋଉଠି ନା କୋଉଠି ପ୍ରଭୁ ଦିଅନ୍ତି।
ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ଦେବି, ଧନ୍ୟବାଦ ଦେବି। ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଯେତେବେଳେ ଏତେ ବଡ଼ ଦିନ, ସମସ୍ତଙ୍କର ଉତ୍ସାହ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣ।
ମୋ ନାଁ ସତ୍ୟବ୍ରତ କର, ମୁଁ ଭଦ୍ରକ ବାଇପାସରୁ ଆସିଛି।
ପ୍ରଥମେ ତ ଆପଣ କ'ଣ କରୁଛନ୍ତି କହିଲେ?
ମୁଁ ଆର୍ମିରେ ଜବ୍ କରୁଛି। ବର୍ତ୍ତମାନ ମୁଁ ଯୋଧପୁରରେ ପୋଷ୍ଟିଂ ଅଛି।
ଯାହା ହଉ, ୟା ଭିତରେ ଯେତେବେଳେ ଘରକୁ ଆସନ୍ତି ଜଗନ୍ନାଥଙ୍କ ଘର କଥା ଭୁଲନ୍ତି ନାହିଁ, ମନରେ ଥାଏ, ପ୍ରଭୁ କ୍ଷେତ୍ରକୁ ଆଣନ୍ତି। କ'ଣ କହିବେ, ଅନୁଭୂତି ଟିକେ ରଖିଛନ୍ତି? କୋଉ ଅନୁଭୂତି କହିବେ, କାର୍ଯ୍ୟ କର୍ମକ୍ଷେତ୍ର ଅନୁଭୂତି ନା ସଂସାରର ଅନୁଭୂତି ନା ପ୍ରଭୁଙ୍କ, କୋଉଠୁ କହିବେ?
ସଂସାରର ବି ବହୁତ ଅନୁଭୂତି ଅଛି, କାର୍ଯ୍ୟକ୍ଷେତ୍ରରେ ବି ବହୁତ ଅନୁଭୂତି ଅଛି। ଯେତେବେଳେ ମୁଁ ପ୍ରଥମେ ସର୍ଭିସ୍ କଲି ତେବେ ବି ଜଗନ୍ନାଥଙ୍କ ନାଁ ଧରି ଇଏ ରହିଛି। ଯେତେବେଳେ ବହୁତ ଅସୁବିଧାରେ ପଡ଼ିଯାଇଥାଏ, ବହୁତ ସମସ୍ୟାର ସମ୍ମୁଖୀନ ହୁଏ, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥ ମହାପ୍ରଭୁ ବେଡ଼ା ନିଶ୍ଚିତ ପାର କରନ୍ତି। ବହୁତ ବଡ଼ ବେଡ଼ା ଭିତରୁ ଆମର ଯେଉଁ ଜୀବନ ରହିଛି, ସେଇ ଜୀବନଶୈଳୀ ଭିତରେ ମୋତେ ଜଗନ୍ନାଥ ମହାପ୍ରଭୁ ହିଁ ସାହା ହୁଅନ୍ତି ଆଉ ଜଗନ୍ନାଥ ମହାପ୍ରଭୁ ବି ନେଇ ଚାଲନ୍ତି। ଏଇ ଅଳ୍ପ ଦିନ ତଳେ ମୁଁ ଥିଲି ଜଷ୍ଟ ଏଥିରେ ଅପରେସନ୍ ସିନ୍ଦୁରରେ ବି ରହିଥିଲି, ସେଥିରେ ବି ଜଗନ୍ନାଥ ନାଁ ଧରି ବାଟ ଚାଲେ, ଜଗନ୍ନାଥ ମୋତେ ରାସ୍ତା ଦେଖାଇ ଦିଅନ୍ତି।
ସେ ଯେଉଁ ଅନେକ ଅନୁଭବ ଆପଣ ରଖିଛନ୍ତି, କିନ୍ତୁ ଗୋଟିଏ କୁହନ୍ତୁ, ଅନେକ ରଖିଛନ୍ତି ଥିବ ଯେ ସିନ୍ଦୁର ଅପରେସନ କଥା କହୁଛନ୍ତି, ଆପଣଙ୍କର କ'ଣ ସେଠୁ କ'ଣ ଅନୁଭବ ପାଇଲେ?
ଜଗନ୍ନାଥଙ୍କର ନାଁ ନେଇ ଚାଲିଲେ ବହୁତ ଇଏ ହୁଏ, ଯାହାଫଳରେ କି ମୋର ଯେତେ ଜୁନିୟର ବି ଅଛନ୍ତି, ସେମାନେ ଯେତେବେଳେ ମୋତେ ବି କହନ୍ତି ଜୟ ଜଗନ୍ନାଥ କହନ୍ତି, ତେବେ ବି ଯେଉଁମାନେ ଜଗନ୍ନାଥ ମହାପ୍ରଭୁକୁ ଜାଣିନାହାନ୍ତି ସେମାନେ ବି ଫୋନ୍ କଲେ ପ୍ରଥମେ ମୋତେ ଜୟ ଜଗନ୍ନାଥ କରିକି ସମ୍ବୋଧନ କରନ୍ତି, କାରଣ ମୋ ସାଙ୍ଗେ ସାଙ୍ଗେ ରହି ସେମାନେ ଶିଖିଗଲେଣି ଯେ ଜୟ ଜଗନ୍ନାଥ କହିବା। ହଁ, ଏମିତି
ନାଇଁ, ପ୍ରଭୁଙ୍କ ନାମ ଧରୁଛନ୍ତି, ଆପଣମାନଙ୍କୁ ପାଖରେ ଯେଉଁମାନେ ଅଛନ୍ତି ସେମାନେ ବି ନାମ ଧରୁଛନ୍ତି। ମୋ କହିବା କଥା ଯେ ଅପରେସନ ହଉ, ଘଟଣା ହଉ, କିଛି ଘଟଣା, କିଛି ସେ କେମିତି ଦୃଶ୍ୟ କ'ଣ ଥିଲା ସେ ଭୟଙ୍କର, ସେଇଟା ଟିକେ କହୁନାହାନ୍ତି।
ଯାହା ଅପରେସନ୍ ସିନ୍ଦୁରରେ ହେଇଥିଲା, ଯେତେବେଳେ ଆମେ ମୁଭ୍ ଭେହିକଲ୍ ସହିତ, ହେଭି ଭେହିକଲ୍ ସହିତ ମୁଭ୍ କରିଥିଲୁ, ସେତେବେଳେ ଡ୍ରୋନ୍ ଆଟାକ୍ ହେଇଥିଲା। ଡ୍ରୋନ୍ ଆଟାକ୍ ହେଲା ପରେ ଆମ ଭେହିକଲ୍ ଗୁଡ଼ାକ ସାଇଡ଼୍ କରାଗଲା, 8 ଘଣ୍ଟା ଧରିକି ସାଇଡ଼୍ କରାଗଲା। 3 ଦିନ ପରେ ଆମକୁ ଯାହା ଆମକୁ ଖାଇବା ପିଇବା ପାଇଁ ମିଳିଥିଲା 3 ଦିନ ପରେ, ସେ ବି ପୁଣି ବହୁତ ମୁସ୍କିଲ ହେଲା। ରାତି 2ଟା ପରେ 3 ଦିନ ପରେ ଆମକୁ ମିଳିଥିଲା କିଛି ଖାଇବା ପାଇଁ। ଯାହା ହଉ ଜଗନ୍ନାଥଙ୍କ ଦୟାରୁ କିଛି ସେମିତି ମାନେ ଇଏ ହେଇନି ନା। ଜଗନ୍ନାଥଙ୍କ ନାଁ ନେଇ ଚାଲିଥିବ ତ ରାସ୍ତା ଆପେ ଆପେ ଜଗନ୍ନାଥ ମହାପ୍ରଭୁ ଖୋଲି ଖୋଲି ଚାଲିଥିବେ। ଏହା ହିଁ ମୋର ମେନ୍ ଅନୁଭୂତି। ଆଉ ମଧ୍ୟ ପୂର୍ବ ଅନୁଭୂତି ବହୁତ ରହିଛି। 24 ବର୍ଷ ଭିତରେ ବହୁତ ଅନୁଭୂତି। 2004ରେ ମଧ୍ୟ ସେଇଭଳି ହେଇଥିଲା, 2012ରେ ମଧ୍ୟ ସେଇଭଳି ହେଇଥିଲା।
ନିଶ୍ଚିତ ଭାବରେ ଗୋଟେ ଥର ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ ଆସିଯାଏ, ପ୍ରତି ଅନୁଭବରେ ପ୍ରଭୁ ରହିବେ। ହଉ, ଆପଣ ତ ଯେହେତୁ ଗୋଟେ ଦେଶମାତୃକାର ସେବା କରୁଛନ୍ତି, ବଡ଼ ଦାୟିତ୍ୱ ଆପଣଙ୍କର, ବଡ଼ ମନ ଆପଣଙ୍କର, ସାହସ ବି ଆପଣଙ୍କର, ଧୈର୍ଯ୍ୟ ବି ଆପଣଙ୍କର, ସବୁକିଛି ପ୍ରଭୁ ଦେଇଛନ୍ତି ବୋଲି ଆଜି ସେ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ଦେବି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା ଯେତେବେଳେ କହିବେ, ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ନୂଆ ନୂଆ ଅନୁଭବ କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଞ୍ଜିତା ପାତ୍ର। ରଞ୍ଜିତା ପାତ୍ର।
କୋଉଠୁ ଆସିଲେ?
ଭଦ୍ରକରୁ ଆସିଛି, ଭଦ୍ରକରୁ।
ମା, ଆଉ ଟିକେ ଜୋର କହିବେ। ଆସିବାକୁ ଆଗ୍ରହ, କିନ୍ତୁ ସ୍ପଷ୍ଟ ହେଲେ ଭଲ, ଭକ୍ତମାନେ ଜାଣିପାରିବେ। ହେଲା, ଜୋର କହିବେ, ସ୍ପଷ୍ଟ କହିବେ, କହିଲେ ଅନୁଭୂତି କୁହନ୍ତୁ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ରାଭ୍ୟାମ ସୁଭଦ୍ରାୟ ନମଃ। ହେଉଛି ତା ବାବାଙ୍କୁ ସାପ କାମୁଡ଼ି ଦେଇଥିଲା। ହେଉଛି ରାତି 9ଟା 9:30 ପାଖାପାଖି ହେଲାଣି, 9ଟା 9:30 ପାଖାପାଖି ହେଲାଣି। ହେଉଛି ସିଏ କବାଟ ଖୋଲି ଗୋଡ଼ ପକେଇ ଦେଇଛନ୍ତି, ଗୋଟେ ଚିତି ଛୁଆ ସାପଟେ ତାପରେ ଗୋଡ଼ ପକେଇଦେଲେ, ସେ ତାର କାମୁଡ଼ି ଦେଲା। ଯେମିତି କାମୁଡ଼ି ଦେଲା, କ'ଣ କରିବି, ମୁଁ ଏକଟା ଅଛି, ଛୁଆ ଦୁଇଟା ବି ଶୋଇପଡ଼ିଲେଣି, ଆଉ ମୁଣ୍ଡରେ କିଛି ପଶିଲାନି। ଆଉ ଘର ପାଖରେ ଯାଇ ଦୁଇଟା ଛୁଆଙ୍କୁ ଡାକିଲି। ଯେମିତି ସେ ଆସିଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେବା ପାଇଁ। ମେଡ଼ିକାଲ ନେଇଯା, ମୁଁ ଦଛମଛକି କାଳିଆରେ ତୁଳସୀ ନିର୍ମାଲ୍ୟ ମୋର ଥିଲା ଡବାରେ ଠାକୁରଙ୍କ କତିରେ, ଯାଇକି ଗୋଟେ ସିଏ ଯେମିତି ବାହାରିଲେ ମେଡ଼ିକାଲ ଯିବା ପାଇଁ, ମୁଁ ଗୋଟେ ତୁଳସୀ ପତ୍ର ଆଣି ତାଙ୍କ ପାଟିରେ ଦେଇଦେଲି। ଯେମିତି ପ୍ରଭୁ ତୁ ରଖିଲେ ରଖ, ତୋ ବିନା ଆଉ କେହି ମୋର ନାହାନ୍ତି, ରଖିଲେ ରଖ ଜଗନ୍ନାଥ, ନାହିଁ ରଖନ୍ତା। ଆଉ କହିଲି ପ୍ରଭୁଙ୍କୁ ଡାକିଲି, କହିକି ତୁମେ ନ ରଖିଲେ ଭାସିଲେ ଶୁଣି ଅଚିନ୍ତା କହିକି ମୁଁ ଜୟ ଜଗନ୍ନାଥ ମୋବାଇଲରେ ଚଲେଇନି। ସିଏ ତ ମେଡ଼ିକାଲ ପଳେଇଲେ। ତୁଳସୀ ପତ୍ରଟା କିନ୍ତୁ ତାଙ୍କ ପାଟିରେ ଦେଇଛି।
ଦେଇଛି। ମୋର ବିଶ୍ୱାସ ଥାଏ ପ୍ରଭୁ ମୋ ନିଶ୍ଚୟ ମୋ ଦୁଃଖ ଶୁଣିବ, ଭଲ କରିବ। ଯାଇକି ମେଡ଼ିକାଲରେ ବ୍ଲଡ଼ ଟେଷ୍ଟ କଲେ, ଘଣ୍ଟେ 2 ଘଣ୍ଟା ପରେ ରିପୋର୍ଟ ନର୍ମାଲ ବି ଆସିଲା। ଫେର ରାତିରେ ଥରେ 12ଟା 1ଟା ବେଳେ କଲେ, ସେଇ ନର୍ମାଲ ଆସିଲା। ମାନେ ଫେରେ ରହିଲେ ରାତି ସାରା ମେଡ଼ିକାଲରେ। ଫେରେ ସକାଳୁ କହିଲେ ସନ୍ଦେହ ହେଲା, ଫେରେ କ'ଣ ବିଷ ଥିବ କି କ'ଣ। ଫେରେ ପ୍ରଭୁଙ୍କର ଏମିତି ନର୍ମାଲ। ସାପ କାମୁଡ଼ିଲା କୁଆଡ଼େ ସେ ତୁଳସୀ ଦେଇନି ପ୍ରଭୁଙ୍କୁ ଯାଇଥିନି, ପାଣି କରିଦେଲେ ସେ ବିଷ। ଯେମିତି କାଳିଆଙ୍କର ଏତେ ମହିମା।
କାଳିଆର ମହିମା, କାଳିଆର କୃପା ଆପଣ ପାଇଲେ। ସ୍ୱାମୀଙ୍କ ପାଇଁ ଯେଉଁ କହୁଛନ୍ତି ତୁଳସୀ ପତ୍ରଟିଏ ସେ ପାଟିରେ ଦେବାରୁ ମାନେ ବିଷଧର ସର୍ପ ଦଂଶନରୁ ମୁକ୍ତି ପାଇଛନ୍ତି, ଜୀବନ ରହିଯାଇଛି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଅନେକଙ୍କର ଭକ୍ତି ଥାଏ, ବିଶ୍ୱାସ ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ନା କୁହନ୍ତୁ ଆପଣଙ୍କର।
ମୋ ଏଇଟା ହଁ, ମୋ ନାଁ ନିରୁପମା ସାହୁ। ଆଉ ମୁଁ ଆସିଛି ଭୁବନେଶ୍ୱରରୁ ଆସିଛି। ଆଉ ଇଏ କହିବାକୁ ଅନୁଭୂତି।
କହିବାକୁ ଅନୁଭୂତି କହୁନାହାନ୍ତି, ଆପଣ ଅନୁଭୂତି କୁହନ୍ତୁ।
ମୁଁ ମୋ ସ୍ୱାମୀର ଦେହ ଖରାପ ହେଇଥିଲା, ହାର୍ଟ ବ୍ଲକେଜ୍ ହେଇଥିଲା। ଆଉ ଭଗବାନ ଜଗନ୍ନାଥକୁ ଡାକିଲି, ଜଗନ୍ନାଥ, ହଁ ଜଗନ୍ନାଥ।
ଆପଣ ଏମିତି କାହିଁ ମା, କ'ଣ କ'ଣ ହଉଛି, ଅସୁବିଧା କିଛି ଲାଗୁଛି କି? ନିଅନ୍ତୁ ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଜ୍ଞା, ଆହୁରି ଅନେକ ଭକ୍ତ ପ୍ରକୃତରେ ଗୋଟେ ଶ୍ରଦ୍ଧା ଥାଏ, ଗୋଟେ ବିଶ୍ୱାସ ଥାଏ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ନା ମୋର ବୁଦ୍ଧିଭାବନ ସାହୁ। ବୁଦ୍ଧିଭାବନ ସାହୁ।
ସାହୁ ବାବୁ, ଆପଣ କୋଉଠୁ ଆସିଲେ?
ଭୁବନେଶ୍ୱରରୁ ଆସିଛି ଆଜ୍ଞା।
ଅନୁଭୂତି କହିବେ? କେତେଟା ଅନୁଭୂତି ରଖିଛନ୍ତି?
ମୁଁ ଗୋଟିଏ ରଖିଛି ଆଜ୍ଞା। ମୋ ଦେହ ସାଂଘାତିକ ଖରାପ ହେଇଥିଲା। ମୁଁ ବର୍ତ୍ତମାନ ହାର୍ଟ ଅପରେସନ୍ ହେଇଛି, କିନ୍ତୁ ମେଡ଼ିକାଲ।
କାହାର ହାର୍ଟ ଅପରେସନ୍? ନିଜର। ହଉ, ଆପଣ ଟିକେ ଭକ୍ତଙ୍କୁ ଟିକେ ଚାହିଁବେ। ହଁ, ଅନୁଭୂତି ଟିକେ ଏତେ କଷ୍ଟ କରିକି ଆସିଛନ୍ତି, ପୁଣି ଅପରେସନ୍ ହେଇଛନ୍ତି, ଯେତିକି ସମୟ କହିବେ ଟିକେ ଭଲ ଭାବରେ କହିଲେ ଆଉ ଜଣେ ବିଶ୍ୱାସ ଆସିବ। ଭଲ ଭାବରେ ଟିକେ କହିଲେ।
ମୁଁ ଆଜ୍ଞା ହାର୍ଟ ଅପରେସନ୍ ହେଲି। ମୁଁ ମେଡ଼ିକାଲରେ ପଡ଼ିଥିଲି। ଜଗନ୍ନାଥ ମୋ ପାଖରେ ଯାଇକି ରାମଚନ୍ଦ୍ର ଉପରେ ଯାଇକି ଦର୍ଶନ ଦେଲେ। ମୁଁ କାନ୍ଦିକି କହିଲି, ମୋ ପ୍ରଭୁ କୁହାଗଲେ, ଆପଣ ତ ମୋ ପ୍ରଭୁ ନୁହନ୍ତି। ସିଏ କହିଲେ ଯେ ନାହିଁ, ମୁଁ ଜଗନ୍ନାଥ। ତାପରେ ମୋତେ ଚିତ୍ର ଦେଖେଇଲେ। ଦେଖେଇ ଦର୍ଶନ ଦେଲା ପରେ ମୁଁ ଭଲ ଯେତେବେଳେ ଦେଖିଲି ଜଗନ୍ନାଥକୁ, ତାପରେ ମୋତେ କହିଲେ, ମୁଁ ପଡ଼ିଛି ଅଣସର ଘରେ, ମୁଁ ରଥକୁ ଗଲାବେଳେ ତୁ ପଳେଇବୁ, ମୁଁ 2 ଦିନ ପରେ ଯିବି ରଥକୁ, ତୁ ପଳେଇବୁ। ମହାପ୍ରଭୁ ରଥକୁ ଗଲେ 2 ଦିନ ପରେ ମୁଁ ବାହାରିକି ଏଠୁ ମେଡ଼ିକାଲରୁ ଆସିଲି। ସେଠୁ ଆସିକି ଭଲରେ ଅଛି, କିନ୍ତୁ ରାମଚନ୍ଦ୍ରକୁ ଦର୍ଶନ କରିବାକୁ ଯାଇଥିଲି ଅଯୋଧ୍ୟା। ବର୍ତ୍ତମାନ କାଲି ଫେରିଲି, ଆଜି ଆସିକି ପହଞ୍ଚିଲି। ଏଥିପାଇଁ ଜଗନ୍ନାଥକୁ କୋଟି କୋଟି ପ୍ରଣାମ।
ଜୀବନ ପ୍ରତି ଯେତେବେଳେ ବିପଦ, ସେତେବେଳେ ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ। ନିଅନ୍ତୁ ଆଜ୍ଞା, ଧନ୍ୟବାଦ ଦେବି। ଅନୁଭୂତିର କାର୍ଯ୍ୟକ୍ରମରେ ଯେତେବେଳେ ଦେଖୁଛନ୍ତି, ସେ ଅନୁଭୂତିର କାର୍ଯ୍ୟକ୍ରମକୁ ନେଇ ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଦେବାଶିଷ ସାହୁ। ଦେବାଶିଷ ସାହୁ, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରରୁ ଆସିଛି।
ଆଚ୍ଛା ହଉ ସାହୁ ବାବୁ, ଆପଣ ଅନୁଭୂତି ଟିକେ କହିବାର ଭଲ ଆଗ୍ରହ ଅଛି ନାଇଁ? କୁହନ୍ତୁ, ଏତେ ଭକ୍ତ ଅଛନ୍ତି ଆପଣଙ୍କ, ତା ଭିତରେ ଗୋଟେ ଶ୍ରଦ୍ଧା ରହିଛି ଯେତେବେଳେ, କ'ଣ ଅନୁଭୂତିଟେ ହେଲା?
ଆଜି ଯେହେତୁ ବଡ଼ ଠାକୁରଙ୍କର ଆଜି ଜନ୍ମଦିନ ଥିଲା, ସେଥିପାଇଁ ଚତୁର୍ଦ୍ଧା ମୂରତିଙ୍କ ପାଇଁ ଚାରୋଟି ରାକ୍ଷୀ ଆଣିଥିଲି। ବାଡ଼ିର ତୁଳସୀ ମଧ୍ୟ ଆଣିଥିଲି, ବାଡ଼ିରେ ଫୁଟିଥିବା ଅଶୋକ ଫୁଲ ମଧ୍ୟ ଆଣିଥିଲି। ମୋର ଗୋଟିଏ କ୍ଷୁଦ୍ର ବ୍ୟବସାୟ ପ୍ରତିଷ୍ଠାନ ଅଛି ବାଲିଚନ୍ଦ୍ରପୁର ବଜାରରେ। ସେଇ ବଜାରରେ ମୁଁ ପ୍ରାୟ ପ୍ରତିଦିନ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଦେଖେ ଆଜ୍ଞା। ସେଇ ଭକ୍ତଙ୍କର କାର୍ଯ୍ୟକ୍ରମ ଦେଖିଲା ଭିତରେ ପ୍ରତିଦିନ ପ୍ରାୟ ଆମର ବାଲିଚନ୍ଦ୍ରପୁର ବଜାରରେ ସାପ୍ତାହିକ ହାଟ ହୁଏ ଶନିବାର ମଙ୍ଗଳବାର। ସେଇ ଶନିବାର ମଙ୍ଗଳବାର ଭିତରେ ଭକ୍ତଙ୍କ ଅନୁଭୂତି ଦେଲା କାର୍ଯ୍ୟକ୍ରମ ଭିତରେ ଆପଣ ବିଶ୍ୱାସ କରିବେନି, ଜଣେ ଦୃଷ୍ଟିହୀନ ବ୍ୟକ୍ତି ସିଏ ଆସିକି ସେଇ ଭକ୍ତଙ୍କ ଅନୁଭୂତି ସମୟରେ ପହଞ୍ଚି ଯାଆନ୍ତି। ମାନେ ସେ ମାନେ ଠିକ୍ 12:30 ଯେମିତି ବାଜେ, ସିଏ ଆସିକି 12:30ରୁ 1:30 ପର୍ଯ୍ୟନ୍ତ ଭକ୍ତଙ୍କ ଅନୁଭୂତି ଦେଖନ୍ତି। ମୁଁ ତାଙ୍କୁ ଥରେ ପଚାରିଲି, ବାବା, ତମକୁ ତ ଗୋଟିଏ ମିନିଟ୍ ମାନେ ଦୃଶ୍ୟ ହେଉନି, ତମେ କେମିତି କ'ଣ ପଳେଇ ଆସୁଛ? ନା ନାଇଁ, ମୋତେ କିଏ କେମିତି ଟାଣି ଆଣୁଛି ମୋତେ ଏଇ ଜାଗାକୁ ଯେମିତି ଭକ୍ତଙ୍କ ଅନୁଭୂତି ଶୁଣିବା ପାଇଁ। ମୁଁ ତାଙ୍କୁ ଥରେ ପଚାରିଲି, ଆଚ୍ଛା ବାବା, ତମ ଘର କେଉଁଠି? ସେଇ ଆମ ଘର ନିକଟସ୍ଥ ଉଦୟଗିରି ପାଖ ଗୋଟିଏ ବନମାଳୀପୁର ଗ୍ରାମ ବୋଲିକି ଅଛି। ସେଇ ବନମାଳୀପୁର ଗ୍ରାମରେ ସେଇ ଦୃଷ୍ଟିହୀନ ବ୍ୟକ୍ତିଙ୍କର ଘର। ସେ ଆଜ୍ଞା ବିଶ୍ୱାସ କରିବେନି, 15 କିଲୋମିଟର ବାଟ ସେ ବନମାଳୀପୁର ବଜାରରୁ ଗାଁରୁ ଆସେ ଜାରକା ବଜାରକୁ, ଜାରକାରୁ ଆସେ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ଆସେ ବାଲିଚନ୍ଦ୍ରପୁର ବଜାରକୁ। ତାକୁ ମାନେ ଗୋଟିଏ ମାନେ ହାତ 10 ହାତ ବି ଦେଖାଯିବନି। ସିଏ ଆଜ୍ଞା 3 4ଟି ବସ୍ ବଦଳେଇକିରି ସେ ବାଲିଚନ୍ଦ୍ରପୁର ବଜାରରେ ପହଞ୍ଚେ। ମୁଁ କହିଲି, ବାବା, ତମେ କେମିତି କ'ଣ ଏତେ ବାଟ ଆସୁଛ? କହିଲା, ମୋତେ କିଏ, ମୁଁ ଯେମିତି ଆସେ, ମୋତେ ମୋ ହାତ ଧରିକି ମୋତେ ଆଣିକି କିଏ ବସ୍ରେ ମଧ୍ୟ ବସେଇ ଦିଅନ୍ତି। ଆଉ ଯେତେବେଳେ ମଧ୍ୟ ମୁଁ ଘରକୁ ଯାଏ, ପ୍ରତି ମାନେ 4ଟା ଭିତରେ ଘରେ ମାନେ ଘରକୁ ଯିବାକୁ ଚେଷ୍ଟା କରେ। ଯେମିତି ଉଦୟଗିରି ଛକରେ ମୁଁ ପହଞ୍ଚେ, ମୋତେ କିଏ ଆସିକିରି ଗାଡ଼ିରେ ବସେଇକି ନେଇକି ମୋ ଘରେ ବି ପ୍ରତିଦିନ ଛାଡ଼ି ଦିଅନ୍ତି। ଭଗବାନ ମୋତେ କେବେ ବି କୌଣସି ଅସୁବିଧାରେ ପକେଇ ନାହାନ୍ତି। ଆଉ ମୁଁ ପ୍ରତିଦିନ ସେ କହନ୍ତି, ଦୃଷ୍ଟିହୀନ ବ୍ୟକ୍ତି ଭିକାରୀ ହେଲେ ମଧ୍ୟ ସେ କେବେ ଆମିଷ ବି ଭକ୍ଷଣ କରନ୍ତିନି।
ନିଶ୍ଚିତ ଭାବରେ ଆପଣ ନିଜସ୍ୱ ଅନୁଭୂତି ଯାଇ ଅନ୍ୟ ଜଣଙ୍କର ଅନୁଭୂତିରେ ଅନୁପ୍ରାଣିତ ହେଇଛନ୍ତି। ହଉ, ନିଅନ୍ତୁ, ଧନ୍ୟବାଦ ଦେବି, ଗୋଟେ ସଂକ୍ଷିପ୍ତ ପାଞ୍ଜି ଦେବି। ଆହୁରି ଅନେକ ଭକ୍ତ ଆମେ ସ୍ୱାଗତ କରିବା। କିଏ ଭକ୍ତ ଭକ୍ତଙ୍କର କଥା କହିବେ, ଭକ୍ତ ନିଜସ୍ୱ କଥା କହିବେ, ସବୁ ଅନୁଭୂତି ପ୍ରଭୁଙ୍କ ପାଇଁ।
ଜୟ ଜଗନ୍ନାଥ, ହରି ବୋଲ।
ଆପଣଙ୍କ ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଅଭୟ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ପେଣ୍ଠ କୂଳସାହି ଗ୍ରାମ।
ଆଉ କହିବେ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, କେତେ ଭକ୍ତ ଅଛନ୍ତି।
ତେଣୁ ଠାକୁରଙ୍କ ଆଜ୍ଞା
ଆପଣ କହିଦେଲା ପରେ ଆଉ ଜଣଙ୍କୁ ଡାକିବା। ଆପଣ ଅନୁଭୂତି ଟିକେ କୁହନ୍ତୁ ଆଗ,
ମୋର ଅନୁଭୂତି ଏଇ, ମୁଁ ଆପଣଙ୍କୁ ନେଇଯାଉଛି 1990-91 ମସିହା, ଝିଅଟିଏ ହେଇଥାଏ ମୋର 6 ବର୍ଷ, ଆଉ ପୁତ୍ର ମନାସି ମୋ ପରିବାର ସହ ଆସିଥିଲୁ ଜଗନ୍ନାଥଙ୍କ ପାଖକୁ। କଳ୍ପବଟରେ ଡୋର ବାନ୍ଧିଥିଲି, ସେଇଦିନର ଡୋର ବାନ୍ଧି ଗୋଟିଏ ପଦେ ଗୀତ ବୋଲିଥିଲି।
ଅନୁଭୂତି ଟିକେ କୁହନ୍ତୁ। ଗୀତ କାର୍ଯ୍ୟକ୍ରମ ଆମେ ସ୍ଥାନିତ ନା।
ହଉ, ମୋର ଅନୁଭୂତି।
ହଁ,
ତାପରେ ଠାକୁରଙ୍କ ଦୟା ହେଲା, ଜଗନ୍ନାଥଙ୍କର ଅଶେଷ କରୁଣା, ପୁଅଟିଏ ଜନ୍ମ ନେଲା, ତାକୁ 35 ବର୍ଷ ହେଲାନି, ଭଲରେ ଆମ ସୁଖରେ ସଂସାର ଚାଲିଛି।
ସୁଖ ସଂସାରଟି ରହିବା ଆମେ, ସେଇଥିପାଇଁ ଆମେ ପ୍ରଭୁଙ୍କୁ ପୂଜା କରୁ, ପ୍ରଭୁଙ୍କୁ ଦର୍ଶନ କରୁ ସୁଖ ପାଇଁ। ଆପଣ ତ ସୁଖ ପାଇଛନ୍ତି, ଆଉ ସିଆଡ଼ିକି ଯିବାନି, ଦୁଃଖ ଥିବ। ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। କେତେ ଭାବ ଦେଖୁଛନ୍ତି, କିଏ ଭାବ କାହାର କେମିତି ଆମେ କହିପାରିବାନି। ନା କ'ଣ ମା,
ଗାୟତ୍ରୀ ମହାନ୍ତି। ଗାୟତ୍ରୀ ମହାନ୍ତି।
କୋଉଠୁ ଆସିଲେ ଘର?
କେନ୍ଦ୍ରାପଡ଼ାରୁ ଆସିଛି।
ଅନୁଭୂତି କ'ଣ ମା ହେଲା କହିଲେ?
ଅନୁଭୂତି ମୋର ହେଉଛି, ମାନେ ଏଇ କିଛି ମାସ ତଳେ ମୋ ମାମାଙ୍କର ବ୍ରେଷ୍ଟରେ ଗୋଟେ ଗୁଳି ଟାଇପ୍ର ଉଠିଥିଲା। ତ ମାମା ତାକୁ ଲୁଚେଇଥିଲେ ଆମଠୁ, କିନ୍ତୁ କିଛି ମାସ ପରେ ଏମିତି ତାଙ୍କ ମାମାଙ୍କର ମାନେ ସେଇଟା ବହୁତ ଦର୍ଜ ହେଲା। ତ ମାମା କହିଲା ଆମକୁ, ତାପରେ ମାମାଙ୍କୁ ନେଇ ଆମେ ମେଡ଼ିକାଲ ଯାଇଥିଲୁ। ଡକ୍ଟରଙ୍କ ପାଖରେ ସେ ଚେକଅପ୍ ହେଲା ପରେ ଡକ୍ଟର ଆମକୁ 3 ମାସ ପାଇଁ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ଦେଇଥିଲେ। ତାପରେ ମାମା ସେ ମେଡ଼ିସିନ କଣ୍ଟିନ୍ୟୁ କରିଥିଲେ। 15 ଦିନ ଖାଇଲା ପରେ ଭିତରେ ସେ ଗୁଳିଟା ମାନେ ପୁରା ପଥର ଭଳିଆ ହେଇଯାଇଥିଲା। ତ ଆମେ ବହୁତ ମାନେ ଡରି ଯାଇଥିଲୁ। ଏବେ ତ ମାନେ ବ୍ରେଷ୍ଟ କ୍ୟାନ୍ସର ମାନେ ସେଇଟା ତ ମାନେ ବହୁତ ବଢ଼ିବାରେ ଲାଗିଛି। ତ ସେଇଥିପାଇଁ ଆମେ ମାମାଙ୍କୁ ନେଇ ପୁଣି ମେଡ଼ିକାଲ ଚେକଅପ୍ କରିବାକୁ ଯାଇଥିଲୁ। ମୁଁ ମାମା ପୁଣି ବ୍ରେଷ୍ଟ କ୍ୟାନ୍ସର ଟେଷ୍ଟ କରିବାକୁ ଯାଇଥିଲେ। ମୁଁ ଭଗବାନଙ୍କୁ ଡାକୁଥିଲି, ଜଗା, ଯଦି ସତରେ ମାମାଙ୍କ ରିପୋର୍ଟ ଯଦି ଭଲ ଆସିଲା, ମୁଁ ତୋ ପାଖକୁ ମାମାଙ୍କୁ ନେଇକିନା ନିହାତି ଆସିବି। ତ କିଛି ମାସ ତାପରେ ଚେକଅପ୍ କରିବା ପାଇଁ ହେଲା, ମାନେ ଭଗବାନ ଜଗାଙ୍କ ଦୟାରୁ ରିପୋର୍ଟଟା ବହୁତ ଭଲରେ ଭଲରେ ଆସିଲା। ମାନେ ଯାହା ବି ଡର ଥିଲା ସେଇଟା କିଛି ହେଲାନି। ତ ଏବେ ମାମା ବହୁତ ଭଲରେ ଅଛନ୍ତି। ମାମାଙ୍କୁ ନେଇକିନା ବି ଆଜି ଆସିଛୁ। ମାମା, ମୁଁ ଭାଇନା ଆସିଛୁ ଆଉ।
ଡର ପଳେଇଲା ନା ରୋଗ ପଳେଇଲା?
ରୋଗ ପଳେଇଲା, ରୋଗ ପଳେଇଲା, ରୋଗ ଯିବାରୁ ଡର ଗଲା ଆଜ୍ଞା।
ରୋଗ ଯିବାରୁ ଡର ଗଲା। ହଉ, ମା ଝିଅ ଏକାଠି ଖୁସିରେ ପ୍ରଭୁଙ୍କ ପାଇଁ ରୁହନ୍ତୁ। ନିଅ, ଧନ୍ୟବାଦ। ଜୟ ଜଗନ୍ନାଥ। ଏ ଅନୁଭୂତିକୁ ଆଉ ଜଣେ ଭକ୍ତ ଅପେକ୍ଷା କରିଥିବା ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ମଦନ ସାହୁ, ଘର ମୁଗୁପୁର, ନା ଇଏ କେଉଁଝର ଜିଲ୍ଲା ମୁଗୁପୁର।
କଣ ମୁଗୁପୁର କହିଲେ? କେଉଁଝର, କେଉଁଝର ନାଁ କହିନଥିଲା। ହଉ, ଅନୁଭୂତି କ'ଣ ଅଛି?
ଆଜ୍ଞା, ଅନୁମତି 40 ବର୍ଷର କଥା ମୁଁ କହୁଛି। 40 ବର୍ଷ ମୁଁ ଛୋଟ ଛୁଆ ହେଇଥିଲି, 15 ବର୍ଷ ହେଇଥିଲା ମୋର। 15 ବର୍ଷ ହେଇଥିଲା, ମୋ ବଡ଼ ବାପା ସାଙ୍ଗରେ ମୋ ବାପା ଦେଲା 100 ଟଙ୍କା ପଇସା। କହିଲା, ମଣିଆ ଭାଇ, ଆଉ ଟିକେ ନେଇଯିବୁ ପୁରୀକି ମୋ ପୁଅକୁ। କହିଲା, ହଁ ନେଇଯିବି। ଆଉ ସେ ଧରିକି ଆସିଲା, ମୋତେ ଆସିଲା ବୁଲେଇଲା ସବୁଆଡ଼େ। ଆଉ ରଥ ବେଳକୁ ଆସିଥିନି। ଆଉ ବୁଲେଇଲା, ବୁଲେଇ ସାରିଲା ପରେ ଆଉ ମୁଁ କହିଲି, ବଡ଼ ବାପା, ଭୋକ କଲାଣି। ସିଏ ଟଙ୍କାଟେ ଦେଇକି ଏତି ବଡ଼ ସାଇଜ ଅଭଡ଼ା ଗୋଟେ କିଣିଲା ଟଙ୍କାଟେ। ମୁଁ କହିଲି, ବଡ଼ ବାପା, ଏଇ ଏତିକି ଆଣିଛୁ, ମୋତେ ହବ ନା? କହିଲା, ଖା, ଯଦି ନହବ ଆଉ ଆଣିବି, ଖା। ଆଉ ମୋତେ କଦଳୀ ପତ୍ର ବିଛେଇ ଦେଲା। ଆଉ ମୁଁ ସେ ଅଭଡ଼ାକୁ ବାଢ଼ିଲା, ମୁଁ ଖାଇନି। ଆଉ ଫେଣ ବହକିଲା। ମୁଁ କହିଲା, ଖାଉନୁ? ମୁଁ ନା, ଆଉ ପେଟରେ ଜାଗା ନାହିଁ, ପ୍ରଭୁ ଜଗନ୍ନାଥ କ'ଣ କରିଦେଲେ, ଆଉ ମୋ ପେଟ ପୁରିଗଲା। ଆଉ ଯାହା ହଉ ଠାକୁରଙ୍କ ଦୟାରୁ।
ଖାଲି ପେଟରେ କେହି ଯାଆନ୍ତିନି ବୋଲି ଆପଣ ଶୁଣିଥିଲେ, ଆଜି ସେଇ ଅନୁଭୂତିଟି ଆପଣ କହୁଛନ୍ତି। ପେଟ ପୁରା ଖାଦ୍ୟ ମହାପ୍ରଭୁ ଦିଅନ୍ତି। ନିଅନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଭକ୍ତଙ୍କୁ ଟିକେ ଅପେକ୍ଷା। ନା ଟିକେ ଆପଣଙ୍କର କୁହନ୍ତୁ ମ୍ୟାଡ଼ାମ, ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ବିଳାସିନୀ ରଣା, ବାଙ୍କି ଚକାପଦା।
ହଉ ଆଜ୍ଞା, ଆଉ ଟିକେ ଘୁଞ୍ଚି ଯାଉନାହାନ୍ତି ସିଆଡ଼ିକି, ବାସ୍।
କହିଲେ ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ଅନୁଭୂତି ହେଲା, ମୋ ଜୀବନରେ ବହୁତ ଦୁଃଖରେ ସୁଖରେ ମୁଁ ବହୁତ ଅନୁଭୂତି କରିଛି। ମୋର ସବୁବେଳେ ଜଗା ମୋ ସାଥିରେ ରହିଛି। ଦିନକର ଘଟଣା ହେଲା, ମୋ ସ୍ୱାମୀ ହେଉଛନ୍ତି ରାମ ଭକ୍ତ, ମୋର ସବୁବେଳେ ମାଆଙ୍କର ଭକ୍ତ। ମୋର ଯେତେବେଳେ ସେ ଡାକିଲେ, ଭଗବାନ କାଳିଆ କୃପା କରୁଣା କରିକି ଗୋଟିଏ ସନ୍ତାନ ଦେଇଥିଲା, ସେ ମାୟା ହେଇଗଲା। ତା ସେକେଣ୍ଡରେ ବହୁତ ଡାକିବାରେ ଆଉ ଗୋଟିଏ ଦେଲେ। ସେ ପୁଅ ଜନ୍ମ ହେବାକୁ 15 ଦିନ ଅଛି, ସାପ ଆସିକି, ବସିଥିଲି ମନ ଦୁଃଖରେ, ସାପ ଆସିକି ମୋ ପାଦକୁ କାମୁଡ଼ିଲା। ଯାଉଥିଲି ଯେ ସେଇ ପୁଅ ଏଇନୁ ଜୀବନ ମରଣ ସଂସାରେ ମା ପୁଅକୁ ଏଇ ଜଗତର ନାଥ ଜଗନ୍ନାଥ ରକ୍ଷା କରିଛି। ସେଇ ପୁଅ ଏଇନୁ ଏତେ କରୁଣା କରିଛି ଯେ ସେ ପୁଅ ମୋର ଏଇନୁ ଆର୍ମି ଚାକିରି କରିକି ବର୍ତ୍ତମାନ ପାଦେ ପାଦ ବିପଦରେ କାଶ୍ମୀରରେ ଅଛି। ସେଇ ପୁଅ
ପ୍ରକୃତରେ ଆପଣ ନିଜେ ବିପଦରେ ପଡ଼ିଥିଲେ, ପୁଅ କଥା କହୁ କହୁ ପୁଅ ଯେଉଁମାନେ ବିପଦରେ, ସାରା ଭାରତ ବର୍ଷରେ ଯେଉଁମାନେ ବିପଦରେ ପଡ଼ନ୍ତି ତାଙ୍କୁ ଉଦ୍ଧାର କରୁଛନ୍ତି ଆଉ ସେ ସେବାରେ ରଖିଛନ୍ତି ଜଗନ୍ନାଥଙ୍କ ପାଇଁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ଟିକେ ଦେବି, ଧନ୍ୟବାଦ ଦେବି ଆପଣଙ୍କୁ ଏଇ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମରେ।
ଆଉ ଟିକେ
ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଏ ବୟସରେ ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁ ମଧ୍ୟ ମିଳନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଦାମୋଦର ଆଚାର୍ଯ୍ୟ, ଦାମୋଦର ଆଚାର୍ଯ୍ୟ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଲଡ଼ୁକେଶ୍ୱରପୁର ଗ୍ରାମ।
ଆପଣ ବୟସ କେତେ ହବ?
ବୟସ ମୋତେ ହେଲା 90 ପାଖାପାଖି।
ଏ ବାପ, 90 ବର୍ଷରେ ଆପଣ ଯାହା ହଉ ସୁସ୍ଥ ମହାପ୍ରଭୁ ରଖିଛନ୍ତି।
ହଁ, ଶେଷ ଅନୁଭୂତି ଗୋଟେ ତ।
ଶେଷ ନାହିଁ, ଶେଷ କ'ଣ କହିଲେ?
ଶେଷ ଅନୁଭୂତି ଗଲେ କି ଭାଙ୍ଗି ଗଲି ବୁଧବାର ଦିନ କହିଲା, ମୁଁ ଟିକେ ମାମୁଁ ଆସ ଦେଖିବ।
କିଏ କହିଲା ଆପଣଙ୍କର ଶେଷ?
ହଁ, କଣ୍ଟାଟେ ଗଲେ।
ହଉ,
ହଁ,
ଆପଣଙ୍କ ଅନୁଭୂତି ଟିକେ କହିଲେ,
ଏ କଣ୍ଟାଟେ ଗୋଡ଼ରେ ଗଲା, ଚାଲି ପାରିଲୁନି। ସେ ଜଗନ୍ନାଥଙ୍କ ଯୋଗୁଁ, କରୁଣା ଯୋଗୁଁ ଚାଲିକି ଆସିଲି।
କ'ଣ ହେଇଥିଲା ସେ ଅନୁଭୂତି? ଆସିଲେ ଏତେ କଷ୍ଟରେ ଆପଣ କହୁଛନ୍ତି, ଆପଣଙ୍କର କହୁଛନ୍ତି ଶେଷ ଅନୁଭୂତି, ପୁଣି ଆପଣ କହିବେ ନା କ'ଣ ନା କ'ଣ କହିଲେ?
କହିଲି ତ କ'ଣ ନାଇଁ, ମୁଁ ମାନେ ବୁଧବାର ଦିନ ଇଏ କ'ଣ କଣ୍ଟା କୁଦିଲି, ଗୁରୁବାର ଦିନ ଭଲ ହେଲା, ଆଜି ଆସୁଛି ଆଉ ଶୁକ୍ରବାର।
ହଉ, ବୁଧବାର କଣ୍ଟା କଟିଲା, ଗୁରୁବାର ଭଲ ହେଲା। ଜୟ ହଉ, ଯାଆନ୍ତୁ, ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ବୟୋଜ୍ୟେଷ୍ଠ 90 ବର୍ଷର ବୟସ, ତାଙ୍କର ଶ୍ରଦ୍ଧା, ତାଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବା। ବୟୋଜ୍ୟେଷ୍ଠ ଲୋକ, ତେଣୁ ଅନୁଭୂତି ତ ନିଶ୍ଚିତ କହିବେ, ସମସ୍ତେ ଅଛନ୍ତି, ଆଜି ନ ହେଇଛି କାଲି କହିବେ, କିନ୍ତୁ ବିଶ୍ୱାସ ହୃଦୟ ଭିତରେ ରହିବା ଦରକାର ପ୍ରଭୁଙ୍କ ପାଇଁ। ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମ ହୁଏ। ଯେତେବେଳେ ଭକ୍ତ ଅନୁଭୂତି, ଆପଣମାନେ ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଏ ବିଶ୍ୱାସ ଧାରାରେ ଆପଣ ପ୍ରଭୁଙ୍କ ନିକଟରେ ରହିଥାନ୍ତି। ତେବେ ଆଜିର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ବିଶ୍ରାମ ଦେବା, କାରଣ ଅନେକ କାର୍ଯ୍ୟକ୍ରମ ପୁଣି ରହିଛି। ଆଜି ବଳଭଦ୍ରଙ୍କର ଜନ୍ମ, ସୁନ୍ଦର ଭାବରେ ଯେଉଁ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ବାହାରିବେ ଶ୍ରୀମନ୍ଦିରରୁ, ମାର୍କଣ୍ଡେୟ ଆଶ୍ରମକୁ ଯିବେ, ଜନ୍ମନୀତି ବଳଭଦ୍ରଙ୍କର ହେବ, ତାକୁ ମଧ୍ୟ ଆପଣ ଦର୍ଶନ କରିବେ। ପୁଣି ସିଦ୍ଧବକୁଳ ମଠରେ ପ୍ରଭୁଙ୍କର ଭଗବାନ କୃଷ୍ଣଙ୍କର କଥା ଅମୃତ ମଧ୍ୟ ଚାଲିଛି, ତାହା ମଧ୍ୟ ଶ୍ରବଣ କରିବାର ସୌଭାଗ୍ୟ ଆପଣ ପାଇବେ। ତେବେ ଆଜିର ଶ୍ରାବଣ ପୂର୍ଣ୍ଣିମାରେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପୂର୍ବରୁ, ଅନୁଭୂତିକି ରଖିବା ପୂର୍ବରୁ ସମସ୍ତେ କହିବା ଜଗନ୍ନାଥଙ୍କ ନାମ, କହିବା ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କହିବା।